ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 15 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଓଡ଼ିଶାରେ ଏଣିକି ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ଅନ୍ୟପଟେ ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଓଡ଼ିଶାରେ ମିଳିବ 100 ଦିନର କାମ। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଆସିଛି। ସ୍କୁଲ ଶିକ୍ଷକମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ନାହିଁ ବାତ୍ୟା ଭୟ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଫେସବୁକରେ ଏକ ପୋଷ୍ଟ ଆସିଛି, ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ତଥ୍ୟ ଅନୁସାରେ ମେ 16 ତାରିଖରୁ 18 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଏହାପରେ ମେ 23ରୁ 28 ମଧ୍ୟରେ ଏହା ବାତ୍ୟାର ରୂପ ନେବ ଏବଂ 24ରୁ 26 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳ ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ପାଣିପାଗ ବିଭାଗ ଏଭଳି ପୋଷ୍ଟ କରିଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା ଏପର୍ଯ୍ୟନ୍ତ କୌଣସି ପ୍ରକାର ପୂର୍ବାନୁମାନ କରିନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ପାଣିପାଗର ଉପାଦାନ ଗୁଡ଼ିକ ସହାୟକ ହେଉନାହିଁ ବୋଲି ମତ ରଖିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ। ଏଥିପାଇଁ ଏହି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେଇପାରିବ ନାହିଁ ବୋଲି କୁହାଯାଇଛି। ନମ୍ବର 2, ଓଡ଼ିଶାରେ ଲାଗୁ ହେଲା ନୂଆ ଯୋଜନା। ଏଣିକି ପୁଅ ଜନ୍ମ ହେଲେ ମାଆକୁ ମିଳିବ 10,000 ଟଙ୍କା। ରାଜ୍ୟରେ ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଚଳିତ ବର୍ଷ ଏପ୍ରିଲ 1ରୁ ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଝିଅ ଜନ୍ମ ହେଲେ ମାଆକୁ ମିଳିବ 12,000 ଟଙ୍କା ଏବଂ ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ଯୋଜନାକୁ ଅନୁମୋଦନ ମିଳିଥିବା ବେଳେ ମାତୃବନ୍ଦନା ଯୋଜନା ଏବଂ ମମତା ଯୋଜନା ରାଜ୍ୟରେ ଲାଗୁ ହୋଇଛି।
ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା ଅନଲି।
ନମ୍ବର 3, ଏଣିକି ଦିବ୍ୟାଙ୍ଗମାନଙ୍କୁ ମିଳିବ 100 ଦିନର କାମ। ଗାଁ ଗଣ୍ଡାରେ ବସବାସ କରୁଥିବା ଦିବ୍ୟାଙ୍ଗମାନଙ୍କୁ ମିଳିବ କାମ। ଦିବ୍ୟାଙ୍ଗମାନଙ୍କୁ ସୁହାଇଲା ଭଳି 100 ଦିନର କାମ ଯୋଗାଇବାକୁ ପଞ୍ଚାୟତ ବ୍ୟବସ୍ଥା କରିବ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗମାନଙ୍କୁ ଘର ପାଖରେ କାମ ସହିତ ଦିଆଯିବ ଜବ୍ କାର୍ଡ। ମହିଳା ଦିବ୍ୟାଙ୍ଗ ପିଲାଙ୍କ ଦେଖାରେଖା କରାଯିବାକୁ କରାଯିବ ଚକ୍ର ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହି ନେବେ ପିଲାମାନଙ୍କର ଯତ୍ନ। ପ୍ରତି ଗାଁରେ ଗଠନ କରାଯିବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ। ଯେତିକି ଦିବ୍ୟାଙ୍ଗମାନେ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ନେଇ ଗଠନ କରାଯିବ ଏହି ଗ୍ରୁପ। ନମ୍ବର 4, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ପ୍ରାୟ ସବୁ ପରୀକ୍ଷା ଫଳ ବାହାରି ସାରିଥିବା ବେଳେ କେବଳ ଯୁକ୍ତ 2 ପରୀକ୍ଷା ଫଳ ଏବେ ବାକି ରହିଛି। ଏନେଇ ଛାତ୍ରଛାତ୍ରୀମାନେ ଚାହିଁ ବସିଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସମସ୍ତ ପ୍ରକ୍ରିୟା ଚାଲିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକମାନଙ୍କୁ ନେଇ ଖାତା ଦେଖା ଚାଲିଛି। ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବାକୁ ନେଇ ଲକ୍ଷ୍ୟ ରଖାଯାଇଥିଲା। ତେବେ ଆଜି ସୁଦ୍ଧା କାମ ସରିନଥିବାରୁ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 5, ଏଣିକି ଶିକ୍ଷକ ବଦଳି ସହଜ ହୋଇପାରିବ। ଯୋଗ୍ୟତା ଭିତ୍ତିରେ ଲୋକ ପ୍ରତିନିଧିମାନେ ଏଣିକି ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ପ୍ରତି ସାଂସଦ ଏବଂ ବିଧାୟକ ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବୋଚ୍ଚ 15 ଜଣ ଶିକ୍ଷକଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ। ଅନେକ ଶିକ୍ଷକ ବଦଳି ପାଇଁ ଲୋକ ପ୍ରତିନିଧିଙ୍କ ପାଖକୁ ଆସିଥାନ୍ତି। ସେମାନଙ୍କ ଅସୁବିଧାକୁ ବିଚାରକୁ ନେଇ ବଦଳି ପାଇଁ ସୁପାରିଶ କରିପାରିବେ ଏଣିକି ବିଧାୟକମାନେ। ତେବେ ଏଥିରେ କୌଣସି ଦୁର୍ନୀତି ହେବ ନାହିଁ। 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଥିବା ଶିକ୍ଷକମାନେ ବଦଳି ପାଇଁ ସୁପାରିଶ କରିପାରିବେ। ମେ 15 ତାରିଖ ଅର୍ଥାତ୍ ଆଜିଠାରୁ ଜୁନ୍ 15 ତାରିଖ ଭିତରେ ଲୋକସଭା ସାଂସଦ ଏବଂ ବିଧାୟକମାନେ ଜିଲ୍ଲାପାଳଙ୍କୁ ବଦଳି ତାଲିକା ଦେବେ।
ନମ୍ବର 6ରେ ରହିଛି, କ୍ୟାବିନେଟ୍ରେ ଛଅଟି ପ୍ରସ୍ତାବରେ ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ସାମାଜିକ ଓ ଆର୍ଥିକ ଭାବରେ ପଛୁଆ ବର୍ଗରେ ପିଲାଙ୍କ ପାଇଁ ଶିକ୍ଷା ଗ୍ରହଣ ଓ ଚାକିରି କ୍ଷେତ୍ରରେ ନୂଆ ସଂରକ୍ଷଣ ବ୍ୟବସ୍ଥା।
ବ୍ୟବସ୍ଥା ଲାଗୁ ହେବ। ଛାତ୍ରଛାତ୍ରୀଙ୍କ ପାଇଁ 22.5%, ଅନୁସୂଚିତ ଜାତି ପାଇଁ 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ଓ ପୂର୍ବ ସେନାଙ୍କ ପାଇଁ ପରିବାର ସଦସ୍ୟଙ୍କ ପାଇଁ 1% ଆସନ ସଂରକ୍ଷଣ ପ୍ରଚଳିତ ହେବ। ବିଗତ ଦିନରେ ନେତୃତ୍ୱ ନେଇଥିବା ସରକାର ବିଫଳ ହେଲେ ରାଜନୈତିକ ଅଭିସନ୍ଧି ଭାବେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ବାସ୍ତବତା ଦୂରରେ ଥିଲା। ନୂଆ ସରକାର ସାମ୍ବିଧାନିକ ଅଧିକାର ଦେଇଛି। ନମ୍ବର 7 ରହିଛି 36 ପାଇଁ 36 ସଂକଳ୍ପ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ। ଏଥିପାଇଁ 36ଟି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। 2036 ସୁଦ୍ଧା ସମାଜର ଶେଷ ସ୍ତରରେ ଥିବା ଲୋକମାନେ ଯେପରି ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ, ସେଥିପାଇଁ ପଦକ୍ଷେପ ନିଆଯିବ। ବିକଶିତ ଭାରତ 2047 ଏବଂ ବିକଶିତ ଓଡ଼ିଶା 2036 ଓଡ଼ିଶା ବିଭାଜନ ଡକୁମେଣ୍ଟ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2036 ଓଡ଼ିଶା ବିଭାଜନ ଡକୁମେଣ୍ଟ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଲା, 2047 ବେଳକୁ ଓଡ଼ିଶା ଅର୍ଥନୀତି 1.5 ଟ୍ରିଲିୟନ ହେବ। 2036 ବେଳକୁ 1 କୋଟି ପାର ହେବ ନିଯୁକ୍ତି ସୁଯୋଗ। ଜଳସେଚନ 50 ଶତକଡ଼ାରୁ 80% ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର, ସମ୍ବଲପୁରରେ ଶିକ୍ଷା ନଗର ପ୍ରତିଷ୍ଠା। 2036ରେ ଓଡ଼ିଶା ଗଠନ ହେବ, 100 ବର୍ଷର ପୂର୍ତ୍ତି କରିବ। ତେଣୁ ସରକାର କିଛି ଅଲଗା କରିବାକୁ ବିଭିନ୍ନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ତାପରେ 8 ରହିଛି, ଆଉ ମିଳିବନି 5 ଟଙ୍କାରେ ଯାତ୍ରୀ ସୁବିଧା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମା ଦେବେ 3 ଗୁଣ ଦେୟ। ଓଡ଼ିଆ ପରିବାରରେ ମା ମାନଙ୍କୁ ପରିବାରର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଏଥିପାଇଁ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଲକ୍ଷ୍ମୀ ବସ୍ ଯୋଜନା ପ୍ରଚଳନ କରିଥିଲେ ଏବଂ ଏଥିରେ ଯାତ୍ରା ନିମନ୍ତେ ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ଦେୟ ଥିଲା ମାତ୍ର 5 ଟଙ୍କା। ଅପହଞ୍ଚ ଇଲାକାରେ ଏହି ବସ୍ ସେବା ଯୁଗାନ୍ତକାରୀ ପରିବର୍ତ୍ତନ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ସରକାର ପରିବର୍ତ୍ତନ ପରେ ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ରଖାଯାଇଛି। ମାତ୍ର ବିଡ଼ମ୍ବନା ହେଉଛି, ପୂର୍ବରୁ ଏହି ବସ୍ରେ ଯାତ୍ରା ପାଇଁ ଧାର୍ଯ୍ୟ 5 ଟଙ୍କା ଭଡ଼ାକୁ ପରିବର୍ତ୍ତନ ନିମନ୍ତେ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପୂର୍ବ ପରି ଆଉ 5 ଟଙ୍କା ଦେଇ ମିଶନ ଶକ୍ତି ସଦସ୍ୟ ଛାତ୍ରଛାତ୍ରୀଙ୍କୁ ଏହି ବସ୍ରେ ଯାତ୍ରା ପାଇଁ ଆଉ ମିଳିବ ନାହିଁ, ଅଧିକ ଅର୍ଥ ପୈଠ କରିବାକୁ ପଡ଼ିବ। ଗତକାଲି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଅବଧି 2032-33 ପର୍ଯ୍ୟନ୍ତ ବୃଦ୍ଧି କରିବା ସହିତ ଏହା ମହିଳା ଓ ଦିବ୍ୟାଙ୍ଗ, କିନ୍ନର, ବରିଷ୍ଠ ନାଗରିକଙ୍କୁ 50% ରିହାତି ମିଳିବ ବୋଲି ଘୋଷଣା କରିଛନ୍ତି। ସାଧାରଣ ବସ୍ରେ ଗୋଟିଏ କିମି ପିଛା ସର୍ବନିମ୍ନ ଟଙ୍କାଟିଏ ଭଡ଼ା ହେଲେ ମଧ୍ୟ 30 କିମି ରାସ୍ତାକୁ ଭଡ଼ା 30 ଟଙ୍କା ହେବ। ଏହି କ୍ରମରେ ପଞ୍ଚାୟତରୁ 30 କିଲୋମିଟର ଦୂରତା ଥିଲେ ମହିଳାଙ୍କୁ 30 ଟଙ୍କା ଅଧା 15 ଟଙ୍କା ଦେବାକୁ ପଡ଼ିବ, ଯାହାକି ପୂର୍ବ 5 ଟଙ୍କା ତୁଳନାରେ 3 ଗୁଣା ଅଧିକ ରହିବ। ନମ୍ବର 9ରେ ରହିଛି, ରାଜ୍ୟରେ ବଣ୍ଟାଯିବ 1,00,917 ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 35 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ରାଜ୍ୟରେ ପିଏମ୍ୱାଇ ଦ୍ୱାରା ଯେଉଁ ଆବେଦନ ପ୍ରକ୍ରିୟା ଚାଲିଛି, ତାହା ଆସନ୍ତା 15ରେ ଶେଷ କରାଯିବ। ଏହାପରେ ଆଉ କେହି ପିଏମ୍ୱାଇ ଲାଗି ଆବେଦନ କରିପାରିବେ ନାହିଁ। ଏଥିଲାଗି ମଝିରେ ଆଉ ଗୋଟିଏ ଦିନ ବାକି ରହିଛି ବୋଲି ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ କହିଛନ୍ତି। ମନ୍ତ୍ରୀ ନାୟକ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହା ପ୍ରତ୍ୟେକ ଘରକୁ ଘର ବୁଲି ଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଏହି ସର୍ଭେ ପ୍ରକ୍ରିୟାର ନାଁ ଆବାସ ପ୍ଲସ୍ 2 ରଖାଯାଇଛି। ଏଥିଲାଗି ମଧ୍ୟ ମଝିରେ ମଝିରେ ଆଉ ଗୋଟିଏ ଦିନ ରହିଛି। ଜିଲ୍ଲାପାଳମାନେ ତାଲିକା ପ୍ରଦାନ କଲେ ତାହା ଅନୁମୋଦନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ବାସ୍ତବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଠିକ୍ ତାଲିକା ପ୍ରସ୍ତୁତ କରି 15 ତାରିଖ ସୁଦ୍ଧା ଦେବାକୁ ଡେପୁଟି ସେକ୍ରେଟାରୀକୁ ଜିଲ୍ଲାପାଳଙ୍କୁ ଗତ 24 ତାରିଖରେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ। ନମ୍ବର 10 ରହିଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କୃଷି ଉପକରଣ ବଣ୍ଟନ, ଉପକୃତ ହେବେ ଚାଷୀ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଦେଓଗଡ଼, ଓଡ଼ିଶା ସରକାରଙ୍କ ପକ୍ଷରୁ ବୁଧବାର ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ବିଭିନ୍ନ ଚାଷୀମାନଙ୍କୁ ଯାନ୍ତ୍ରିକ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗଦେଇ ଚାଷୀମାନଙ୍କୁ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏବାରେ 11 ରହିଛି, ଦିନରେ ତାତି, ସନ୍ଧ୍ୟାରେ କାଳବୈଶାଖୀ। ଦିନରେ ତାତିବ, କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଆସନ୍ତା 3 ଦିନରେ ଅନେକ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଦିନବେଳେ ଗରମ ଗୁଳୁଗୁଳି ନାକେଦମ କରିବ, କିନ୍ତୁ ସନ୍ଧ୍ୟାରେ ମାଡ଼ି ଆସିବ କାଳବୈଶାଖୀ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି କାଳବୈଶାଖୀ ହେବ, ପାଣିପାଗ ବିଭାଗ ଆକଳନ କରିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁରରେ ଦିନର ତାପମାତ୍ରା 45 ଡିଗ୍ରୀ ଛୁଇଁବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଶଙ୍କା ରହିଛି। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ବାହାରେ ତାପମାତ୍ରା ରହିବ। ସେହିପରି ଆଜି ସନ୍ଧ୍ୟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡିରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 12 ରହିଛି, ଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ଲାଗୁ। ଉଚ୍ଚଶିକ୍ଷାରେ 11.25% ଆସନ ସଂରକ୍ଷଣ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗରେ ମିଳିବ ସାଧାରଣ ସୁବିଧା, ସଂରକ୍ଷଣ ସୁବିଧା। ଏସ୍ସି, ଏସ୍ଟି ପାଇଁ ଯାହା ସଂରକ୍ଷଣ ଥିଲା ବଳବତ୍ତର ରହିବ। +2 ଏବଂ +3 ସ୍ତରରେ ଲାଗୁ ହେବ। ଏସ୍ସି 16.25%, ଏସ୍ଟି 22.5% ସଂରକ୍ଷଣ ଲାଗୁ ହେବ। 11.25% ଆସନ ସଂରକ୍ଷଣ ବ୍ୟବସ୍ଥା ସ୍ନାତକ, ସ୍ନାତକୋତ୍ତର କ୍ଷେତ୍ରରେ ଲାଗୁ ହେବ। 2025-26 ଶିକ୍ଷାବର୍ଷରେ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। 13 ରହିଛି, ଘରକୁ ଘର ବୁଲି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ବର୍ତ୍ତମାନ ଲୋକଙ୍କ ମେଡିକାଲ ସୁବିଧା ପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଅବସରରେ ମଲାଡ଼ ପଞ୍ଚାୟତ ସରପଞ୍ଚ ମମତା ବେହେରା ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଏହା ଶୁଭାରମ୍ଭ କରିବା ସହିତ ବିଭିନ୍ନ ଗାଁକୁ ଯାଇ ଘର ଘର ବୁଲି ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିଲେ। ସରପଞ୍ଚ ପ୍ରତିନିଧି ସୁଦାମ ଚରଣ ବେହେରା ସମେତ ଅନ୍ୟାନ୍ୟ ବ୍ଲକ କର୍ମୀ ଉପସ୍ଥିତ ଥିଲେ। 14 ରହିଛି, 11 ମାସରେ ଭୟଙ୍କର ସ୍ଥିତି, ରାଜ୍ୟରେ ନାରୀ ନିର୍ଯାତନା ରେକର୍ଡ। ଓଡ଼ିଶାରେ ବଢ଼ୁଛି ନାରୀ ନିର୍ଯାତନା, ଉଦ୍ବେଗ ପ୍ରକାଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ମୋହନ ସରକାର ଉପରେ ବର୍ଷିଲେ ମହିଳା ବିଧାୟିକା। 11 ମାସରେ ମାମଲା ବଢ଼ିଥିବା ନେଇ ମାନିଲା ଗୃହ ବିଭାଗ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ବିଜେପି ସରକାର 11 ମାସରେ ଦୁଷ୍କର୍ମ, ହତ୍ୟା ଓ ନାରୀ ନିର୍ଯାତନା ରେକର୍ଡ କରିଛି। ନାବାଳିକାମାନେ ସ୍କୁଲ ହଷ୍ଟେଲରେ ଗର୍ଭବତୀ ହେବା ସହିତ ଶିଶୁ ନିଖୋଜ ଓ ହତ୍ୟା ସୀମା ଟପିଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୋଲିସ ପ୍ରତି ଦୁର୍ବୃତ୍ତମାନଙ୍କର ଭୟ ରହୁନାହିଁ। ଫଳରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହାକୁ ନେଇ ବିଧାନସଭାରେ ଷ୍ଟାଣ୍ଡିଂ କମିଟିରେ ମହିଳା ବିଧାୟକମାନେ ଉଦ୍ବେଗ ପ୍ରକାଶ ପାଇଛନ୍ତି। ନମ୍ବର 14ରେ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିବିଏସ୍ଇ ମ୍ୟାଟ୍ରିକ୍ ଦ୍ୱାଦଶ ପରୀକ୍ଷା ଭଲ ପ୍ରଦର୍ଶନ। ନବୀନଙ୍କ ହାତ ତିଆରି ଅନୁଷ୍ଠାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିବିଏସ୍ଇ ମ୍ୟାଟ୍ରିକ୍ ଓ ଦ୍ୱାଦଶ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି। ଦଶମ ଶ୍ରେଣୀରେ ପାସ୍ ହାର 91.8%କୁ ବୃଦ୍ଧି ପାଇଛି। 1062 ଜଣ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନରେ 72.5 ଶତକଡ଼ାକୁ ବୃଦ୍ଧି ପାଇଥିବା ବେଳେ ବାଣିଜ୍ୟରେ ପାସ୍ ହାର 77.60%କୁ ବୃଦ୍ଧି ପାଇଛି। ଏହାକୁ ନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ କୃତି ଛାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 15 ରହିଛି, ମିଳିତ ଭାବେ କାର୍ଯ୍ୟକ୍ରମ କରିବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମାତୃବନ୍ଦନା ଯୋଜନା ଅଧୀନରେ ସହାୟତା ବୃଦ୍ଧି। 5 ବର୍ଷ ପାଇଁ 1623 କୋଟି 10 ଲକ୍ଷ। ଏପ୍ରିଲ 2025ରେ ଲାଗୁ ହେବ ଏହି ଯୋଜନା। ମମତା ଯୋଜନାରେ ହିତାଧିକାରୀଙ୍କ ବୟସ 19 ବର୍ଷ ଓ ତାଠୁ ଅଧିକ ଥିଲା। ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ 18 ବର୍ଷ 7 ମାସରୁ 55 ବର୍ଷ ଧାର୍ଯ୍ୟ ହୋଇଛି। ଗୋଟିଏ ବର୍ଷ ପ୍ରସବ ପୂର୍ବରୁ ଯାଞ୍ଚ ପରେ ମିଳିବ ପ୍ରଥମ କିସ୍ତି। ଅନ୍ୟ ସନ୍ତାନ ପାଇଁ ମିଳିବ 12,000 ଟଙ୍କା। ପୁତ୍ର ସନ୍ତାନ ପାଇଁ 10,000। କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପାଇଁ ଜମି ଲିଜ୍ ଆକାରରେ ପ୍ରଦାନ। ମୟୂରଭଞ୍ଜ ଯଶୀପୁର ବ୍ଲକରେ ବ୍ୟାରେଜ ନିର୍ମାଣ। ନମ୍ବର 16 ରହିଛି, ପାରାଦୀପ ବନ୍ଦରରେ ପାକିସ୍ତାନୀ। ପାରାଦୀପରେ ଲାଗିଥିବା ଏକ ଜାହାଜ କର୍ମଚାରୀଙ୍କ ମଧ୍ୟରେ 20ରୁ ଅଧିକ ପାକିସ୍ତାନୀ। ଇମିଗ୍ରେସନ ବିଭାଗ ଏନେଇ ମେରାଇନ୍ ଥାନା ସିଆଇସି ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜାହାଜରେ ଅଶୋଧିତ ତେଳ ଆସିଥିବାରୁ ତାହା ଖଲାସ ହେବା ଯାଏଁ, ଜାହାଜ ପାରାଦୀପ ଛାଡ଼ିବା ଯାଏଁ କଡ଼ା ନଜର ରଖିବାକୁ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17 ରହିଛି, ବିଳମ୍ବ ହୋଇପାରେ ଜନଗଣନା। ଆରମ୍ଭ ହୋଇନି ପ୍ରକ୍ରିୟା। ତେଣୁ ଏଥର ଦେଶରେ ଜନଗଣନା ବିଳମ୍ବ ହୋଇପାରେ। ଏ ବାବଦରେ ଜାତୀୟ କିମ୍ବା ରାଜ୍ୟସ୍ତରୀୟ ପ୍ରତିକ୍ରିୟା ଆରମ୍ଭ ହୋଇନାହିଁ। ରାଜ୍ୟରେ ବି କୌଣସି ନିର୍ଦ୍ଦେଶନାମା ଆସିନାହିଁ। କେନ୍ଦ୍ର ଓ ରାଜ୍ୟରେ ହୋଇନାହିଁ। ତେଣୁ ଜନଗଣନା ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ 2026 ସୁଦ୍ଧା ଶେଷ ହେବ ଦେଶର ଜନଗଣନା। ନମ୍ବର 17 ରହିଛି, ଅପରେସନ ସିନ୍ଦୁର ପରେ ଆକାଶ ଛୁଆଁ ଅଜେୟ ଅସ୍ତ୍ରର ଲୋକପ୍ରିୟତା। କିଣିବାକୁ ଲାଇନ୍ରେ 17 ଦେଶ। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ବ୍ରହ୍ମୋସ୍ତ୍ର କ୍ରୁଜ୍ ମିସାଇଲ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଏହା କଡ଼ା ସନ୍ଦେଶ ଦେଇଛି। ବ୍ରହ୍ମୋସ୍ତ୍ର ମିସାଇଲ୍ ଏକ ବହୁମୁଖୀ ଅଜେୟ ଅସ୍ତ୍ର। ଏକା ସାଙ୍ଗରେ ଭୂପୃଷ୍ଠ, ବାୟୁ, ସମୁଦ୍ର ଏହାକୁ ଉତ୍କ୍ଷେପଣ କରାଯାଇପାରିବ। ଭାରତ ଓ ରୁଷ ସହଭାଗିତାରେ ଏହା ନିର୍ମାଣ ହୋଇଛି। ସୁପରସୋନିକ୍ ବେଗ, 100% ସଠିକତା ଏବଂ ବିଭିନ୍ନ ସୈନ୍ୟ ଗ୍ରହଣୀୟତା ପାଇଁ ଏହି ବେଶ୍ ପରିଚିତ। ବର୍ତ୍ତମାନ ଫିଲିପାଇନ୍ସ ଏକମାତ୍ର ଦେଶ ଯିଏକି ତିନି ତଟୀୟ ପ୍ରତିରକ୍ଷା ନିମିତ୍ତ 2022ରେ ବ୍ରହ୍ମାସ୍ତ୍ର ମିସାଇଲ୍ ପାଇଁ 375 ନିୟୁତ ଡଲାର ଚୁକ୍ତି କରିଥିଲା। ନମ୍ବର 18 ରହିଛି, କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ୟୁପିରେ ହେବ ସେମି କଣ୍ଡକ୍ଟର ୟୁନିଟ୍। ଉତ୍ତରପ୍ରଦେଶ ଗୋଆରେ ପ୍ରତିଷ୍ଠା ହେବ ଭାରତର ଷଷ୍ଠ ସେମି କଣ୍ଡକ୍ଟର ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ ବୁଧବାର ହୋଇଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକରେ ସାମ୍ବାଦିକ ସମ୍ମିଳନୀରେ ବାବଦରେ ସୂଚନା ଦେଇଛନ୍ତି। ଭାରତ ସେମି କଣ୍ଡକ୍ଟର ମିଶନ ଅଧୀନରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ସେମି କଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରିବାକୁ ମଞ୍ଜୁରୀ ଦିଆଯାଇଛି। ଏହିସବୁର ନିର୍ମାଣ କାର୍ଯ୍ୟ ଦ୍ରୁତ ବେଗରେ ଚାଲିଛି। ଗୋଟିଏ ୟୁନିଟ୍ରେ ଚଳିତ ବର୍ଷ ଉତ୍ପାଦନ ମଧ୍ୟ ଆରମ୍ଭ ହୋଇଯିବ। 19 ରହିଛି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷାରେ ଜେଡ୍ ଶ୍ରେଣୀର ସାମିଲ। ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। କେନ୍ଦ୍ର ସରକାର ତାଙ୍କୁ ଜେଡ୍ ସୁରକ୍ଷା ପ୍ରଦାନ କରି ତାଙ୍କର କାଫିଲାରେ ଏକ ନୂତନ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଗାଡ଼ି ଯୋଡ଼ିଛନ୍ତି। ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ଅପରେସନ ସିନ୍ଦୁର ପରେ ହୋଇଥିବା ବିପଦ ମୂଲ୍ୟାଙ୍କନ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଅପରେସନ ସିନ୍ଦୁର ବଢ଼ୁଥିବା ଉତ୍ତେଜନା। ଅପରେସନ ସିନ୍ଦୁର ସମ୍ପର୍କରେ ସରକାରୀ ସୂତ୍ରରୁ ସ୍ପଷ୍ଟ ତଥ୍ୟ ମିଳିନାହିଁ, କିନ୍ତୁ ଏହା ସୀମାରେ ସୁରକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଜୟଶଙ୍କରଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରାଯାଇଛି। ନମ୍ବର 20 ରହିଛି, ଭାରତରେ ବ୍ୟାନ୍ ହେଲା ଚୀନର ଗ୍ଲୋବାଲ ଟାଇମ୍ସ। ଭାରତ ପାକିସ୍ତାନକୁ ନେଇ ଚୀନ ପ୍ରଚାର ପ୍ରସାର କରୁଥିବାରୁ ବିରୋଧ। ଭାରତ ବିରୋଧରେ ପ୍ରଚାର କରିବା ପାଇଁ ଚୀନ ଗ୍ଲୋବାଲ ଟାଇମ୍ସକୁ ବ୍ୟବହାର କରୁଥିଲା। ସେଥିପାଇଁ ଭାରତର ବ୍ୟାନ୍ ହେଲା global Times. X account ban ହୋଇଛି। ମିଛ ଓ ବିଭ୍ରାନ୍ତିକର ଖବର ପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଚୀନର ପ୍ରମୁଖ ଖବରକାଗଜ ହେଉଛି ଗ୍ଲୋବାଲ ଟାଇମ୍ସ। ନମ୍ବର 21 ରହିଛି, ଫେରିଲେ ବିଏସ୍ଏଫ୍ ଯବାନ। 21 ଦିନ ଅଟକ ରହିବା ପରେ ଛାଡ଼ିଲା ପାକ୍। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଫେରିଲେ ଭାରତ। 21 ଦିନ ପାକିସ୍ତାନ କବ୍ଜାରେ ରହିବା ପରେ ଘରକୁ ଫେରିଲେ ପୂର୍ଣ୍ଣମ କୁମାର। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଏପ୍ରିଲ 23ରୁ ପାକିସ୍ତାନରେ ଅଟକ ଥିଲେ, କିନ୍ତୁ ଏବେ ମୁକ୍ତ କରିଛି ପାକିସ୍ତାନ ରେଞ୍ଜର୍ସ। 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଗୋଟିଏ ଦିନ ପରେ 23 ଏପ୍ରିଲରେ ବିଏସ୍ଏଫ୍ ଯବାନ ପିକେ ସାହୁଙ୍କୁ ପାକିସ୍ତାନ ରେଞ୍ଜର୍ସ ଫିରୋଜପୁର ସୀମାରେ ଅଟକ ରଖିଥିଲା। ଗତ 21 ଦିନ ଭିତରେ ପିକେ ସାହୁଙ୍କୁ ଛାଡ଼ିବା ପାଇଁ ବିଏସ୍ଏଫ୍ ଅଧିକାରୀମାନେ ଅନେକ ଥର ଫ୍ଲାଗ ମିଟିଂ କରିଥିଲେ, କିନ୍ତୁ ପାକ୍ ତରଫରୁ କୌଣସି ଉତ୍ତର ମିଳିନଥିଲା। 21 ରହିଛି, ତୁର୍କୀ ମିଡିଆ ଉପରେ ଅଙ୍କୁଶ। ଭାରତରେ ବନ୍ଦ ହେଲା ତୁର୍କୀର ଏକ୍ସ ଆକାଉଣ୍ଟ। ସମ୍ପର୍କ ମଧ୍ୟରେ ଚୀନ ଭାରତ ବିରୁଦ୍ଧରେ ପ୍ରସାର ପ୍ରସାର କରିବାରେ ବ୍ୟସ୍ତ ଥିଲା। ଏଥିପାଇଁ ତାଙ୍କ ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ବ୍ୟବହାର କରୁଥିଲେ। ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତରେ ଗ୍ଲୋବାଲ ଟାଇମ୍ସ ପୁନର୍ ଆକାଉଣ୍ଟକୁ ଅବରୋଧ କରିଛନ୍ତି। ଏବେ ଦେଶରେ କେହି ଆକାଉଣ୍ଟ ମାଧ୍ୟମରେ ପ୍ରସାର ହେଉଥିବା ଦେଖିପାରିବେ ନାହିଁ। ଏହା ବ୍ୟତୀତ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁଥିବା ତୁର୍କୀ ପ୍ରସାରକ ଟିଆର୍ଟି ୱାର୍ଲଡର ଏକ୍ସ ଆକାଉଣ୍ଟକୁ ମଧ୍ୟ ଭାରତ ବନ୍ଦ କରିଛି। ଭାରତ ପାକିସ୍ତାନ ସାମରିକ ସଂଘର୍ଷ ସମୟରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇଥିଲା। ଅପରେସନ ସିନ୍ଦୁର ସମୟରେ ଏବେ ବେଜିଂରେ ଭାରତ କହିଛି ଯେ ପାକିସ୍ତାନ ସଂଘର୍ଷ ସମୟରେ ଭାରତ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ପାଇଁ ଲେହରୁ ସାର କ୍ରିକ୍ ପର୍ଯ୍ୟନ୍ତ 36ଟି ସ୍ଥାନରେ ତୁର୍କୀ ଡ୍ରୋନ୍ ବ୍ୟବହାର କରିଥିଲା। ନମ୍ବର 23 ରହିଛି, ପୁଣି କମିଲା ସୁନା ଦର। ଆଜି କମିଲା ସୁନା ଦର। 3000 ପଏଣ୍ଟକୁ ବୃଦ୍ଧି ପାଇଥିବା ବେଳେ ସୁନାର ମୂଲ୍ୟ 3000 ହ୍ରାସ ପାଇଛି। ଗତ କିଛି ଦିନ ହେବ ହୁ ହୁ ହୋଇ ବଢ଼ୁଥିବା ସୁନା ଦର ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 96,610 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର 81,560 ଟଙ୍କା ରହିଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 96,610 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 98,560 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 96,610 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 88,560 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 96,760 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 88,710 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 96,610 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 88,560 ଟଙ୍କା ରହିଛି। ଅନ୍ୟପଟେ ରୂପାର କିଲୋଗ୍ରାମ ପିଛା 1,11,000 ଟଙ୍କା ହୋଇଛି। ନମ୍ବର 24 ରହିଛି, ଭାରତ କୃଷି ଋଣ 31.5 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ। ଆର୍ଥିକ ବର୍ଷ 2025-26ରେ ଗ୍ରାମୀଣ ଋଣ ବ୍ୟବସ୍ଥା ବୃଦ୍ଧିପ୍ରାପ୍ତ ଅନୁଷ୍ଠାନୀକରଣ ଯୋଗୁଁ ବାଣିଜ୍ୟିକ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକ ଦ୍ୱାରା କୃଷି କ୍ଷେତ୍ରକୁ ପ୍ରଦାନ କରାଯାଉଥିବା ଋଣ 31.5 ଲକ୍ଷ କୋଟି ଟଙ୍କା ଅତିକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିବ ବୋଲି ନାବାର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ ମୋଟ କୃଷି ଋଣ ପ୍ରଭାର ପ୍ରାୟ 31.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆଶା କରାଯାଉଛି। 25 ରହିଛି, ଏଥର ମାସ୍କ ପିନ୍ଧି ବୁଲିବେ ଇରାନ ନାଗରିକ। ଇରାନରେ ଏବେ ପୁଣି ଥରେ କରୋନା ଆତଙ୍କ ଦେଖିବାକୁ ମିଳିଛି। ଦେଶରେ କୋଭିଡ-19 ମାମଲା ବୃଦ୍ଧି ପାଉଥିବାରୁ ସରକାର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ସରକାର ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସାରା ଦେଶରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ପୁଣି ଥରେ କୋଭିଡ ଭାଇରସ ବ୍ୟାପିଥିବା ଜଣାପଡ଼ିଛି। ନମ୍ବର 26 ରହିଛି, ସାହିଦ ଆଫ୍ରିଦି ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ।
ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ, ଖାସ କରି ୟୁଜର୍ସମାନେ ପ୍ରବଳ ଟ୍ରୋଲ କରୁଛନ୍ତି। ଭାରତ ସେନା ଆତଙ୍କବାଦୀଙ୍କ ବିରୋଧରେ ନେଇଥିବା ପ୍ରତିଶୋଧକୁ ନେଇ ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି କ୍ରୋଧିତ ହୋଇଥିଲେ। କାରଣରୁ ସେ ପ୍ରତିଦିନ ବିଷ ଉଗାଳୁଛନ୍ତି। ଏଥିପାଇଁ ଲୋକେ ଅନୁମାନ ଆରମ୍ଭ କରିଛନ୍ତି ଯେ ରାଜନୀତିରେ କ୍ୟାରିୟର ଆରମ୍ଭ କରିବେ। କହୁଛନ୍ତି ଯେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ସାହିଦ ଆଫ୍ରିଦି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80 ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।